କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ଚିନ୍ତାଜନକ ଖବର।
ଭାରତ ଏବଂ ପାକିସ୍ତାନ ମଧ୍ୟରେ ଲାଗି ରହିଥିବା ସୀମା ବିବାଦର ପ୍ରଭାବ ଏବେ କ୍ରିକେଟ ମଇଦାନ ଉପରେ ପଡ଼ିବାକୁ ଯାଉଛି।
ଅଷ୍ଟ୍ରେଲିଆର ପ୍ରସିଦ୍ଧ ଖବରକାଗଜ ଦି ଏଜ୍ର ରିପୋର୍ଟ ଅନୁଯାୟୀ, ଆଇସିସି ଆଗାମୀ ଦିନରେ ଭାରତରେ ହେବାକୁ ଥିବା 2029 ଚାମ୍ପିୟନ ଟ୍ରଫି ଏବଂ 2031 ଦିନିକିଆ ବିଶ୍ୱକପ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ବିଚାର କରୁଛି। ରିପୋର୍ଟ ଅନୁସାରେ, ଯଦି ଏହି ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ଭାରତରୁ ସ୍ଥାନାନ୍ତରିତ ହୁଏ, ତେବେ ଆୟୋଜକ ଦୌଡ଼ରେ ଅଷ୍ଟ୍ରେଲିଆ ସବୁଠାରୁ ଆଗରେ ରହିଛି। ପୂର୍ବରୁ 2015 ଦିନିକିଆ ବିଶ୍ୱକପ୍ ଏବଂ 2022 ଟି-20 ବିଶ୍ୱକପ୍ ସଫଳତାର ସହ ଆୟୋଜନ କରିଥିବାରୁ ଅଷ୍ଟ୍ରେଲିଆକୁ ଏକ ବିକଳ୍ପ ଭାବେ ଦେଖାଯାଉଛି। ଦୁଇ ଦେଶ ପରସ୍ପରର ଦେଶକୁ ଯାଇ ଖେଳିବା ମନା କରିଦେଇଛନ୍ତି। ଭାରତ 2025 ଚାମ୍ପିୟନ ଟ୍ରଫି ପାଇଁ ପାକିସ୍ତାନ ଯିବାକୁ ମନା କରିବା ପରେ ଏହି ସମସ୍ୟା ଉଗ୍ର ରୂପ ଧାରଣ କରିଛି। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅଧିକ ତିକ୍ତ ହୋଇଛି। ଏପରିକି ଚଳିତ ଟି-20 ବିଶ୍ୱକପ୍ ଏବଂ ଏସିଆ କପ୍ରେ ଭାରତୀୟ ଖେଳାଳିମାନେ ପାକିସ୍ତାନ ଖେଳାଳିଙ୍କ ସହ କରମର୍ଦ୍ଦନ କରିବାକୁ ମଧ୍ୟ ମନା କରିଛନ୍ତି। ଏହାରି ମଧ୍ୟରେ 2026 ଟି-20 ବିଶ୍ୱକପ୍ ପାଇଁ ବାଂଲାଦେଶ ଭାରତ ଗସ୍ତ କରିବାକୁ ମନା କରିଦେଇଥିଲା, ଯାହାଫଳରେ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟରୁ ଓହରିବାକୁ ପଡ଼ିଥିଲା। ଆଇସିସି ବର୍ତ୍ତମାନ ଏସୀୟ ଦେଶଗୁଡ଼ିକ ମଧ୍ୟରେ ଲାଗି ରହିଥିବା ଏହି ଅଚଳାବସ୍ଥାକୁ ଦୃଷ୍ଟିରେ ରଖି ଏକ ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ କରୁଛି। 2027 ପର୍ଯ୍ୟନ୍ତ ହୋଇଥିବା ପୁରୁଣା ଚୁକ୍ତିକୁ ଆଗକୁ ବଢ଼ାଇବାକୁ ଆଇସିସି ଲକ୍ଷ୍ୟ ରଖିଛି, ଯେଉଁଥିରେ ଭାରତ ଏବଂ ପାକିସ୍ତାନ କେବଳ ନ୍ୟୁଟ୍ରାଲ ଭେନ୍ୟୁରେ ପରସ୍ପରକୁ ଭେଟିବେ। ତେବେ ଲଜିଷ୍ଟିକାଲ ସମସ୍ୟା ଏବଂ ବିବାଦର ସ୍ଥାୟୀ ସମାଧାନ ପାଇଁ ଭବିଷ୍ୟତରେ ବଡ଼ ଇଭେଣ୍ଟଗୁଡ଼ିକୁ ଭାରତରୁ ବାହାରକୁ ନେବାକୁ ଆଇସିସି ଏବେ ଯୋଜନା କରୁଥିବା ଜଣାପଡ଼ିଛି।